ପଡ଼ିଲା ମୁଥ। ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଗିରଫ। ଭୁବନେଶ୍ୱର କ୍ୱାର୍ଟର୍ସରୁ ବାନ୍ଧିଲା ଦେବଗଡ଼ ପୋଲିସ। ଦୁଇ ସହଯୋଗୀ ବି ଗିରଫ। ଗିରଫଦାରୀକୁ ନେଇ ରାଜନୀତି, ଧର୍ମେନ୍ଦ୍ରଙ୍କ ଚିନ୍ତା ପ୍ରକଟ। ବିଜେଡି କହିଲା, ଅପରାଧ ପାଇଁ ନିଆଯାଇଛି ଆଇନଗତ ଆକ୍ସନ। ସୁନ୍ଦରଗଡ଼ କୋଇଡ଼ାରେ ଲୋମହର୍ଷକ କାଣ୍ଡ। ନିଶାରେ ଚୁର୍ ଯୁବକ ପାଲଟିଲା ପିଶାଚ। ତିନି କଅଁଳ ଛୁଆଙ୍କୁ ହାଣି ହତ୍ୟା ପରେ କୂଅରେ ଫିଙ୍ଗିଲା ବାପା। ବର୍ତ୍ତିଗଲା ସ୍ତ୍ରୀ। ହତ୍ୟାକାରୀକୁ ଗିରଫ କରି ପୋଲିସର ତନାଘନା। ପୁଣି ମେରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଲଘୁଚାପ 7 ତାରିଖରେ ନେଇପାରେ ବାତ୍ୟା ରୂପ। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ମେ 6ରେ ହେବ ଚିତ୍ର ସ୍ପଷ୍ଟ। ଏପଟେ ଖସିଲା ପାରଦ। କାଳବୈଶାଖୀ ଯୋଗୁଁ ନୂଆପଡ଼ାରେ ବ୍ୟାପକ କ୍ଷତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ଥିତି ପରଖିଲା ପ୍ରତ୍ନତତ୍ତ୍ୱ ଟିମ୍। ସରଜମିନ ଅନୁଧ୍ୟାନ କଲେ ଏଏସ୍ଆଇର 7 ଜଣିଆ ଟିମ୍। ପଶ୍ଚିମ ଦ୍ୱାରପଟେ ନିର୍ମାଣାଧୀନ ଷ୍ଟ୍ରକ୍ଚରର ଉଚ୍ଚତା, ଘନତା, ପିଲାର ମୋଟାଇ କଲେ ଅନୁଧ୍ୟାନ। 9ରେ ହାଇକୋର୍ଟର ସତ୍ୟପାଠ। ଚୋରା ସିମ୍ କାର୍ଡର କଳା କାରବାର। ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ବିଛାଇଥିଲେ ଲୁଟ୍ର ଜାଲ। ମାଷ୍ଟରମାଇଣ୍ଡ ସହ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 19,000ରୁ ଅଧିକ ସିମ୍ ଜବତ। ଢେଙ୍କାନାଳରୁ ଦେଶବ୍ୟାପୀ ଲମ୍ବିଥିଲା ନେଟୱାର୍କ। ଗୋଟିଏ ସିମ୍ର ଦାମ 400 ଟଙ୍କା। ବଜାର ସାଜିଥିଲା ସୋସିଆଲ ମିଡିଆ। ବଢ଼ିଲାଣି ମନ୍ତ୍ରୀ ଓ ନେତାଙ୍କ ହାର୍ଟବିଟ୍। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। ଦଳୀୟ ସଂଗଠନରେ ବି ବଦଳିବ ଦାୟିତ୍ୱ। ବିଦା ହେବେ 10ରୁ ଅଧିକ ବିବାଦୀୟ ମନ୍ତ୍ରୀ। ନୂଆ ଟିମ୍ରେ କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। 24 ପାଇଁ ବରିଷ୍ଠ ନେତାଙ୍କୁ ସମ୍ଭାଳିବେ ସାଂଗଠନିକ ପଦ। ଏବଂ ଶିମିଳିପାଳରେ ଆଉ ଲାଗିବନି ନିଆଁ। ଅଭୟାରଣ୍ୟରେ ମୁମ୍ବାଇ ଭାବା ଆଣବିକ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଟିମ୍। ଅଗ୍ନିକାଣ୍ଡର ନିରାକରଣ ପାଇଁ ରାସାୟନିକ ପଦାର୍ଥର ପ୍ରୟୋଗ। ଗଛମୂଳ ସଫା ହୋଇଯାଇଥିବାରୁ ରହିବନି ନିଆଁ ଲାଗିବା ସମ୍ଭାବନା।